ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଣୁର ଓ ମୁଷ୍ଟିକ ମଦିରାପାନ କରି ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ବସିଥିଲେ। ଶ୍ରୀକୃଷ୍ଣ ଓ ବଳରାମ ରାଜସଭାରେ ପହଞ୍ଚିବା ପରେ ସେମାନେ ଯୁଦ୍ଧର ଆହ୍ୱାନ ଦେଲେ। ଆରେ ବାଳକ, ଆସ, ଆମ ସହିତ କୁସ୍ତି କର। ଆମ ମହାରାଜଙ୍କର କୁସ୍ତିରେ ଭାରି ସଉକ। ଯିଏ ଜିତିବ ମହାରାଜ ତାକୁ ପୁରସ୍କାର ଦେବେ। ତୁ ପରା ଥିଲୁ ନନ୍ଦ ଘରେ, ରୋହିଣୀ ସୁତ ସଙ୍ଗତରେ, ତୁମ୍ଭେ ଯେ ରାମ ବନମାଳୀ ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି, ଦେଖିବେ ଯୁଦ୍ଧ କର ଦୁଃଖ ରାଜାଏ ଅଛନ୍ତି ଅନେକ। କୃଷ୍ଣ କହିଲେ, ଦେଖ, ରାଜାଙ୍କୁ ପ୍ରଶ୍ନ କରିବା ମୋର କର୍ତ୍ତବ୍ୟ, କିନ୍ତୁ ଆମେ ତ ବାଳକ, ଆମେ କି କୁସ୍ତି କରିବୁ? ମଦିରା ପାନରେ ମତ ଚାଣୁର କହିଲା, ତୁ ବଡ଼ ହୋଇଗଲୁଣି, ତୁ ବାଳକ ନୁହଁ, ତୁ ବଡ଼ ବଡ଼ ରାକ୍ଷସଙ୍କୁ ମାରିଦେଉଛୁ। ସେ କୃଷ୍ଣଙ୍କ ହାତ ଧରି ଟାଣିବାର ପ୍ରଯତ୍ନ କଲା। କୃଷ୍ଣ କହିଲେ, ଏହା ତ ଅଧର୍ମ ଯୁଦ୍ଧ। ଚାଣୁର କହିଲା, ଲଢ଼େଇରେ ଧର୍ମ କ'ଣ, ଅଧର୍ମ କ'ଣ? କୃଷ୍ଣ କହିଲେ, ଯଦି ତୁମେ ଲଢ଼େଇ କରିବ ତାହେଲେ ମୁଁ ମଧ୍ୟ ଡରିବା ଲୋକ ନୁହେଁ। ମୋ ମା ମୋତେ କ୍ଷୀର ଲବଣୀ ଖୁଆଇ ହୃଷ୍ଟପୁଷ୍ଟ କରିଦେଇଛି। ଚାଣୁର ସହିତ କୃଷ୍ଣ, ମୁଷ୍ଟିକ ସହିତ ବଳରାମଙ୍କର ଯୁଦ୍ଧ ହେଲା। କଂସର ସେବକମାନେ ମଲ୍ଲମାନଙ୍କୁ ଉତ୍ସାହିତ କରିବା ପାଇଁ ନାଗରା ବଜାଇଲେ। ଏ ସଂସାର ହେଉଛି ଏକ ଅଖଡ଼ା ଘର। ଏଠାରେ କାମ ହେଉଛି ଚାଣୁର ଓ କ୍ରୋଧ ହେଉଛି ମୁଷ୍ଟିକ। ସଂସାର ରୂପୀ ଆଖଡ଼ାରେ କାମକ୍ରୋଧ ରୂପୀ ମଲ୍ଲ ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ। ସେମାନେ ଅନାଦି କାଳରୁ ଏ ଜୀବ ପଛରେ ଲାଗିଛନ୍ତି। ଯଦି ସାବଧାନ ହେବ ତାହେଲେ କାମକ୍ରୋଧକୁ ମାରିପାରିବ, ନଚେତ୍ ସେ ତୁମକୁ ମାରିବ। କାମ କ୍ରୋଧ ଉପରେ ବିଜୟୀ ହେବା ପାଇଁ ଏ ମନୁଷ୍ୟର ଅବତାର। ନନ୍ଦ ଚିନ୍ତା କଲେ, ଏ ମଲ୍ଲ ଏ ସାନ ସାନ ପିଲା ଦୁହିଁଙ୍କୁ ମାରିଦେବେ। କୃଷ୍ଣଙ୍କୁ ପରମାତ୍ମା, କିନ୍ତୁ ନନ୍ଦଙ୍କ ପାଇଁ ବାଳକ। ନନ୍ଦ ଶଙ୍କର ଭଗବାନଙ୍କୁ ପାଖରେ ମନାସିଲେ, ହେ ଶଙ୍କର ଭଗବାନ, ଯଦି କହ୍ନେଇ ବଳରାମକୁ ଏ ମଲ୍ଲମାନଙ୍କ କୋଳରୁ ରକ୍ଷା କରିବୁ ତାହେଲେ ମୁଁ ତୋର ମହଣ ଲଡ଼ୁ ବଢ଼ାଇ ଚଢ଼ାଇବି। ତାପରେ ତାଙ୍କର ସ୍ମରଣ ଆସିଲା, ଆରେ ହନୁମାନ ତ କୁସ୍ତିର ଦେବତା, ତାଙ୍କୁ ପ୍ରାର୍ଥନା କଲେ ସେ ମୋ ବାଳକଙ୍କୁ ରକ୍ଷା କରିବେ। ତେଣୁ ସେ ପ୍ରାର୍ଥନା କଲେ, ଜୟ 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 ହନୁମାନ ଗୋସାଇଁ, କୃପା କର ଗୁରୁଦେବ କି ନାଇଁ। କହ୍ନେଇ ଦେଖିଲା ପିତା ଭୟଭୀତ ହୋଇ ଦେବତାଙ୍କୁ ଡାକିଲେଣି, ତେଣୁ କାମ ଶୀଘ୍ର ଶେଷ କରିବାକୁ ପଡ଼ିବ। ଏଣେ ଚାଣୁର ଜାଣିଲା କହ୍ନେଇ କୌଣସି ସାଧାରଣ ବାଳକ ନୁହଁ, ତାର କାଳ। ସେ ଚିନ୍ତା କଲା, ଯଦି ଲଢ଼େଇ କ୍ଷେତ୍ରରୁ ପଳାଇବ ତାହେଲେ କଂସ ହାତରେ ମରିବ, ଯଦି ରହିବ ତାହେଲେ କୃଷ୍ଣଙ୍କ ହାତରେ ମରିବ। ସେ ସିଦ୍ଧାନ୍ତ କଲା, କୃଷ୍ଣଙ୍କ ହାତରେ ଜୀବନ ଗଲେ ଭଲ। ଯିଏ ସାବଧାନ ହୁଏ ତାକୁ କାମ ମାରିପାରେ ନାହିଁ। କୃଷ୍ଣଙ୍କୁ ଚାଣୁରକୁ ବଳରାମ ମୁଷ୍ଟିକକୁ ବଧ କଲେ। ଏଣେ କଂସର ସେବକମାନେ ଆଖି ବୁଜି ନାଗରା ବଜାଉଛନ୍ତି। କଂସ କହିଲା, ରେ ମୂର୍ଖ, ମୋ ମଲ୍ଲମାନେ ମରିସାରିଲେଣି, ତୁମେ ପୁଣି ନାଗରା ବଜାଉଛ, ବନ୍ଦ କର ଏ ନାଗରା। ଭଗବାନଙ୍କ ଅନୁଗ୍ରହ ଶକ୍ତି ତୁ କୁବ୍ଜା ଓ ନିଗ୍ରହ ଶକ୍ତିରୁ ଚାଣୁର ଉଦ୍ଧାର ପାଇଲା। କଂସର ମୃତ୍ୟୁ ନିକଟ ହେଲା। ସେ କହିଲା, ଏ ବାଳକକୁ ମାର, ନନ୍ଦଙ୍କୁ ବନ୍ଦୀ କର, ବସୁଦେବଙ୍କୁ ବଧ କର। ଶ୍ରୀକୃଷ୍ଣ କଂସର କେଶ ଧରି କହିଲେ, ରେ କଂସ, ମୁଁ ଦେବକୀର ଅଷ୍ଟମ ପୁତ୍ର, ତୋର କାଳ। ସଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣଙ୍କରେ, ଅସୁର ନ ପାରନ୍ତି ଚଳି, କୃଷ୍ଣଙ୍କୁ ଚାହିଁଲା ନିରଳି।
ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ଭଗବାନ କଂସକୁ ବଧ କଲେ। କଂସ ବଧରେ ସମସ୍ତଙ୍କର ପ୍ରସନ୍ନତା ଆସିଲା, କିନ୍ତୁ ରାଣୀମାନଙ୍କର ଦୁଃଖ ହେଲା। ପ୍ରାଣୀଙ୍କ ହୃଦୟ ଅନ୍ତ ଜଗତ ଯାର ଗର୍ଭଗତ, ବ୍ରହ୍ମାଣ୍ଡ ଠାକୁର ଶ୍ରୀହରି ତାହାର ହୋଇଲୁ ବୈରୀ। ତାହାର ସଙ୍ଗେ ବାଦ କଲୁ, ଅକାଳେ ପ୍ରାଣ ହରାଇଲୁ। କହ୍ନେଇ ମାଇଁମାନଙ୍କ ପାଖକୁ ଆସି ରୋଦନର ଅଭିନୟ କଲେ। ମାଇଁ, ମୁଁ 11 ବର୍ଷ ପରେ ଆସିଥିଲି ମାମୁଁଙ୍କ ଦେଖା କରିବା ପାଇଁ, କିନ୍ତୁ ହାୟରେ ବିଧାତା, ମୋ ମାମୁଁ ମୋତେ ଛାଡ଼ି ଚାଲିଗଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ଆପଣେ ଯୋଗ। ମାଇଁ କହିଲେ, କହ୍ନେଇ ତୁ କାନ୍ଦନା, ଯାହା ହେବାର ତ ହେଲା। ସେ ବାଳ ହତ୍ୟା ପାପରୁ ମଲେ, ସେଥିରେ ତୋର କୌଣସି ଦୋଷ ନାହିଁ। ଶ୍ରୀକୃଷ୍ଣ ତ ପରମାତ୍ମା, ପରମାତ୍ମା ନିର୍ଦ୍ଦୋଷ, ସେ କାହାକୁ ମାରନ୍ତି ନାହିଁ, ମୁକ୍ତି ଦିଅନ୍ତି, ସେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ରାମାୟଣରେ ମନ୍ଦୋଦରୀ ରାମଙ୍କୁ ନିର୍ଦ୍ଦୋଷ କହି ରାବଣକୁ ଦୋଷୀ ବୋଲି କହିଛନ୍ତି। ରାବଣ ନିଜ ପାପ ଯୋଗୁଁ ମଲା। କୁବଳୟା ହାତୀକୁ କୃଷ୍ଣ ମାରିଲେ। କୁବଳୟା ଦର୍ପ ମଦ ମୋହ। ଚାଣୁର କାମକୁ ମଧ୍ୟ ପରମ ବ୍ରହ୍ମ କୃଷ୍ଣ ମାରିଲେ। ମୁଷ୍କିକ କ୍ରୋଧକୁ ବଳରାମ ଶବ୍ଦବ୍ରହ୍ମ ନାଦବ୍ରହ୍ମ ମାରିଲେ। କଂସ ଅଭିମାନକୁ ମଧ୍ୟ କୃଷ୍ଣ ମାରିଲେ। କଂସଙ୍କର ଦୁଇ ରାଣୀଙ୍କର ନାମ ଅସ୍ଥି ଓ ପ୍ରାପ୍ତି। ସାରାଦିନ ଅସ୍ଥି ଓ ପ୍ରାପ୍ତି ଭିତରେ ବୁଡ଼ି ରହିଥିବା ଜୀବ ହେଉଛି କଂସ। ଯିଏ ନୀତି ଅନୀତିରେ ଧନ ଉପାର୍ଜନ କରି ମୌଜ ମଜଲିସରେ ଉଡ଼ାଇବାକୁ ଇଚ୍ଛା କରେ, ଯିଏ ସାଂସାରିକ ସୁଖ ଉପଭୋଗ କରେ, ସେ କଂସ। କଂସ ଉଗ୍ରସେନଙ୍କୁ ବନ୍ଦୀ କରି ରାଜା ହୋଇଥିଲା। ସେ ସମୟରେ ଜଣେ କଂସ ଥିଲା, ଏବେ ତ ଅନେକ କଂସ। ଆଉ ବ୍ରାହ୍ମଣମାନେ ତ ବହୁତ ଅହଙ୍କାରୀ, ସେମାନେ ବି ଗୋଟେ ଗୋଟେ କଂସ। ଯେଉଁମାନେ ଅହଙ୍କାରୀ, ଧୀରେ ସ୍ଥିର କଥାଭାଷା କରନ୍ତି ନାହିଁ, ଆଉ ସମସ୍ତଙ୍କ ସାଙ୍ଗରେ ଗୋଡ଼ ଚକୁଳି କଳି କରନ୍ତି। ପରମବ୍ରହ୍ମ ଉପାସନାକୁ କାମ ଓ ଶବ୍ଦ ବ୍ରହ୍ମ ଉପାସନାକୁ କ୍ରୋଧ ମାରେ। ଭଗବାନଙ୍କ ନାମ ଦେଇ ଯିଏ ମରେ ତାର ଉଦ୍ଧାର ହୁଏ। କଂସର ଉଦ୍ଧାର ହେଲା। ସମ୍ବନ୍ଧ ବିନା ପ୍ରେମ ଉତ୍ପନ୍ନ ହୁଏ ନାହିଁ। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼। ପରମାତ୍ମାଙ୍କ ଯେକୌଣସି ସ୍ୱରୂପକୁ ଇଷ୍ଟମାନି ସମ୍ବନ୍ଧ ଯୋଡ଼। ସମ୍ବନ୍ଧରୁ ପ୍ରେମ ସୃଷ୍ଟି ହୁଏ। ଲୋକେ ମନ୍ତ୍ରୀ, ଅଫିସର, ଧନୀ ଲୋକଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, କିନ୍ତୁ ପରମାତ୍ମାଙ୍କ ସହିତ କିମ୍ବା ସାଧୁ ସନ୍ଥମାନଙ୍କୁ ପାଖରେ ସମ୍ବନ୍ଧ ଯୋଡ଼ୁନାହାନ୍ତି। ଇଏ ହେଉଛନ୍ତି କଳିଯୁଗର ବିଡ଼ମ୍ବନା। ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ବିପରୀତ ବୁଦ୍ଧି ନହେଲେ ତମେ ବିନାଶ କେମିତି ହେବେ? ଅଚ୍ୟୁତଙ୍କର ମାଳିକାରେ ଯାହା ଲେଖା ହେଇଛି ଯେ 10 ଗୁଣ୍ଠ ଗାଁ ଗୋଟେ ଖଣ୍ଡ ଗାଁ ରହିବ, ତ ଏମାନେ ସେ ବିନାଶ ନହେଲେ ତ କଳିଯୁଗରେ ତ ପାପ ଭାର ଆହୁରି ବଢ଼ିଯିବ। ସେଥିପାଇଁ ସେମାନେ ବିନାଶ କାଳେ ବିପରୀତ ବୁଦ୍ଧି କରି ସାଧୁ ସନ୍ଥଙ୍କ ସାହାରେ ଗୋଡ଼ ଚକୁଳି କଳି କରୁଛନ୍ତି। ଟିକେ ପାଣି ପଡ଼ିଲେ, ଟିକେ ପତ୍ର ପଡ଼ିଲେ, ଟିକେ ଫୁଲ ପଡ଼ିଲେ କହୁଛନ୍ତି ଆମ ଉପରେ ପଥର ପଡ଼ିଗଲା। ମହା ଅହଙ୍କାରୀ ଏମାନେ। ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସେ ସବୁ ଦିଅନ୍ତି। ବନ୍ଦନ ଓ ପୂଜନ ସବୁ ଦେବତାଙ୍କୁ କର, କିନ୍ତୁ ଧ୍ୟାନ ଈଶ୍ୱରଙ୍କୁ କର। ଗୋଟିଏ ସ୍ୱରୂପରେ ମନ ଲଗାଇ ଦେଲେ ମନ ସ୍ଥିର ହୋଇଯାଏ। କଂସ ଶତ୍ରୁ ଭାବରେ କୃଷ୍ଣଙ୍କୁ ଦେଖୁଥିଲେ। ଈଶ୍ୱର ମାରନ୍ତି ନାହିଁ, ତାରନ୍ତି। କଂସଙ୍କୁ କୃଷ୍ଣ ବଧ କଲେ ନାହିଁ, ଉଦ୍ଧାର କଲେ। ଭଗବାନ ଯେତେବେଳେ ଶତ୍ରୁଙ୍କୁ ମୁକ୍ତି ଦେଉଛନ୍ତି, ତାଙ୍କ ମିତ୍ରକୁ କାହିଁକି ମୁକ୍ତି ନ ଦେବେ? ପ୍ରେମର ସହିତ ଯିଏ ତାଙ୍କର ପୂଜା କରିବ, ତାଙ୍କୁ କାହିଁକି ମୁକ୍ତି ନ ଦେବେ? ଶ୍ରୀକୃଷ୍ଣ ଦେବକୀ ବସୁଦେବଙ୍କୁ ପ୍ରଣାମ କରିବା ପାଇଁ ଜାରା ଗୃହକୁ ଆସିଲେ। ସେ ଦୁହିଁଙ୍କୁ ବନ୍ଧନ ମୁକ୍ତ କଲେ। ଚରଣ ବନ୍ଧନ ଫେଡ଼ାଇ ପିତା ମାତାଙ୍କ ମୁଖ ଚାହିଁ ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦଗଦେ। ଦେବକୀ ବସୁଦେବଙ୍କ ସନ୍ତାନମାନେ ନଷ୍ଟ ହୋଇଗଲେ, କିନ୍ତୁ ସେ ଭଗବାନଙ୍କ ଧ୍ୟାନ ଛାଡ଼ିପାରିଲେ ନାହିଁ, ତେଣୁ ସେ ମୁକ୍ତି ପାଇଲେ। ତଲ୍ଲୀନତା ବିନା ସିଦ୍ଧି ମିଳେ ନାହିଁ।
ଧ୍ୟାନ ବିନା ଈଶ୍ୱରଙ୍କର ସାକ୍ଷାତକାର ହୁଏ ନାହିଁ। ବସୁଦେବ ଦେବକୀଙ୍କର 11 ବର୍ଷର ତପସ୍ୟାର ଫଳ କହ୍ନେଇ ଦର୍ଶନ। ଏତେ ଦିନ ପରେ ପୁତ୍ର କହ୍ନେଇକି ଦେଖି ମାତା ପିତାଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସେମାନେ ଅନେକ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ପ୍ରେମ ଓ ଭାବାବେଶରେ କିଛି କହିପାରିଲେ ନାହିଁ। ଖାଲି ଦର୍ଶନ ଲାଭ ଉଠାଇଲେ। କହ୍ନେଇ କହିଲେ, ଆପଣମାନେ ମୋତେ ମାନବ ଶରୀର ଦେଇଛନ୍ତି, ମୋ ଅପରାଧ କ୍ଷମା କରନ୍ତୁ। ମୁଁ ଏବେ ଆପଣମାନଙ୍କୁ ଛାଡ଼ି ଆଉ ଦୂରକୁ ଯିବି ନାହିଁ। ମୋର ପ୍ରଣାମ ସ୍ୱୀକାର କରନ୍ତୁ। କହ୍ନେଇ ହାତୀ ଉପରେ ବସି ନଗର ଫେରିଗଲେ। ନନ୍ଦ ଚିନ୍ତା କଲେ, କହ୍ନେଇକି ଏତେ ଜୋରରେ ସମ୍ମାନ କଲେ, ଅଥଚ କେହି କହିଲେ ନାହିଁ, କହ୍ନେଇ ତୁ ଖାଇଛୁ ନାହିଁ, ଖାଇଛୁ କି ନାହିଁ? ନନ୍ଦ କହିଲେ, କହ୍ନେଇ ତୁ ଏ ଲବଣୀ ମିଶ୍ରି ଖାଇଦେ, ତୋତେ ଭୋକ ହେବନି, ତୁ ତ ଭୋକ ସମ୍ଭାଳି ପାରୁନୁ। କଂସବଧ ପରେ ମଥୁରା ରାଜ୍ୟ କୃଷ୍ଣଙ୍କ ହାତକୁ ଆସିଲା, କିନ୍ତୁ ତାଙ୍କର ରାଜ୍ୟ ଶକ୍ତି ନଥିଲା। ତେଣୁ ସେ ଉଗ୍ରସେନ ହାତରେ ରାଜ୍ୟ ସମର୍ପଣ କଲେ। ଭଗବାନ ଗୀତାରେ ନିଷ୍କାମ କର୍ମର ଉପଦେଶ ଦେଲେ। ମଥୁରା ରାଜ୍ୟ ଉଗ୍ରସେନଙ୍କୁ ଦେଇ ତାହା କାର୍ଯ୍ୟକାରୀ କଲେ। ଲୋକେ କୃଷ୍ଣଙ୍କୁ ମଥୁରା ରାଜ୍ୟ ସ୍ୱୀକାର କରିବାକୁ କହିଲେ। ସେ କହିଲେ, ମୋର ରାଜ୍ୟ ଲୋଭ ନାହିଁ। ଲୋକଙ୍କ ଦୁଃଖ ଦୂର କରିବା ପାଇଁ ମୁଁ କଂସବଧ କଲି। ମୁଁ ଏ ରାଜ୍ୟ କଂସର ପିତା ଉଗ୍ରସେନଙ୍କୁ ଦେଉଛି। ଗର୍ଗ ନନ୍ଦଙ୍କ ପାଖକୁ ଆସି କହିଲେ, ନନ୍ଦ, କୃଷ୍ଣ ତୁମର ପୁଅ ନୁହଁ, ସେ ଦେବକୀ ବସୁଦେବଙ୍କ ପୁଅ। ନନ୍ଦ ଏହା ଶୁଣି ବଡ଼ ବ୍ୟାକୁଳ ହେଲେ। କୃଷ୍ଣ ବଳରାମ ନନ୍ଦଙ୍କ ସହିତ ମିଶିବାକୁ ଗଲେ। ସେମାନେ କହିଲେ, ବାବା, ଆମେ ଯେତେବେଳେ ମଲ୍ଲମାନଙ୍କ ସହିତ ଯୁଦ୍ଧ କରିଥିଲୁ, ସେତେବେଳେ ଆମକୁ ହନୁମାନ ଦର୍ଶନ ଦେଲେ। ନନ୍ଦ ଜାଣିଲେ ହନୁମାନ ମୋର ପ୍ରାର୍ଥନା ଶୁଣି ଏ ବାଳକ ଦୁଇଟିକୁ ରକ୍ଷା କଲେ। ଶ୍ରୀକୃଷ୍ଣ କହିଲେ, ବାବା, ଲୋକେ ଯାହା କୁହନ୍ତୁ, ମୁଁ ଆପଣଙ୍କର, ଆପଣ ମୋର ପିତା। ସେ କହିଲେ, ବାବା, କଂସବଧ ପରେ ଜରାସନ୍ଧ ଓ ଦନ୍ତବକ୍ର ମୋର ଶତ୍ରୁ ହୋଇଯାଇଛନ୍ତି। ଏବେ ମୁଁ ଗୋକୁଳକୁ ଗଲେ ସେମାନେ ଲଢ଼େଇ କରିବାକୁ ସେଠାରେ ମଧ୍ୟ ଯାଇ ପହଞ୍ଚିବେ। ଗୋକୁଳବାସୀଙ୍କୁ ସେମାନେ ଭୟଭୀତ କରିବେ। ତେଣୁ ମୁଁ ଏଠାରେ କିଛି ଦିନ ରହି ସେ ରାଜାମାନଙ୍କୁ ବିନାଶ କରି ମୁଁ ଗୋକୁଳକୁ ଫେରିଯିବି। ଆପଣ ଏବେ ଗୋକୁଳରୁ ଫେରିଯାଆନ୍ତୁ। ହେ ତାତ, ଯାଅ ଗୋପପୁର ବନ୍ଧୁବାନ୍ଧବ ଘେନି ତୋର। ଗୋକୁଳରେ ପହଞ୍ଚି ମୋ ମାଆକୁ କହିବେ, କହ୍ନେଇ ଅବଶ୍ୟ ଫେରିବ। ନନ୍ଦ କହିଲେ, କୃଷ୍ଣ, ତୁ ଯେଉଁଠି ରହିଲେ ବି ସୁଖରେ ରହ, ଦରକାର ପଡ଼ିଲେ ବ୍ରଜକୁ ଆସିବୁ। କହ୍ନେଇ କହିଲେ, ହଁ, ମୁଁ ନିଜ କାମ ସାରି ଅବଶ୍ୟ ଗୋକୁଳ ଫେରିବି। ଗୋକୁଳ କୃଷ୍ଣ ଅନୁପମ, ତାଙ୍କର ସ୍ୱରୂପ ଦିବ୍ୟ ଓ ଆନନ୍ଦ ଅଲୌକିକ। ତତ୍ତ୍ୱତଃ ଗୋକୁଳ ଓ ମଥୁରାର କୃଷ୍ଣ ଏକ। ଗୁରୁ ସେବାର ଆଦର୍ଶ ଶିକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀଙ୍କ ଆଶ୍ରମକୁ ଗଲେ ବିଦ୍ୟା ଶିକ୍ଷା କରିବା ପାଇଁ। ସନ୍ଥ ସେବା ବିନା ଈଶ୍ୱର ମିଳନ୍ତି ନାହିଁ। କୌଣସି ପବିତ୍ର ସନ୍ଥକୁ ଧନ ତନ ମନ ଦେଇ ସେବା କଲେ ଆଶୀର୍ବାଦ ମିଳେ। ମନୁଷ୍ୟ ପାଇଁ ସନ୍ଥ ସେବା ଦରକାର। ସେବା ଦ୍ୱାରା ପ୍ରାପ୍ତ ବିଦ୍ୟା ସଫଳ ହୁଏ। ଏପରି ପ୍ରାପ୍ତ ବିଦ୍ୟା ମନରେ ଶାନ୍ତି ଦିଏ। ପୁସ୍ତକ ପ୍ରାପ୍ତ ଜ୍ଞାନ ଧନ ଓ ପ୍ରତିଷ୍ଠା ଦେଇପାରେ, କିନ୍ତୁ ଶାନ୍ତି ଦେଇପାରେ ନାହିଁ। ସନ୍ଥ ମୌନ ରହି ବି ଉପଦେଶ ଦିଏ। ସନ୍ଥର ପ୍ରତ୍ୟେକ ବ୍ୟବହାର ଜ୍ଞାନ ଓ ଭକ୍ତିପୂର୍ଣ୍ଣ। ବିଦ୍ୟା ଓ ବିବେକ ଓ ବିନୟ ଆଣେ। କୃଷ୍ଣ ଗୁରୁଙ୍କ ପାଇଁ ବଣରୁ କାଠ ଓ ପାଣି ଆଣୁଥିଲେ। ବୈରାଗ୍ୟ ବିନା ବିଦ୍ୟା ଶୋଭା ପାଏ ନାହିଁ। ବିଦ୍ୟାର୍ଥୀ ବିଳାସୀ ଜୀବନ ଯାପନ କଲେ ବିଦ୍ୟା ନଷ୍ଟ ହୁଏ। ବିଦ୍ୟାର୍ଥୀ ସଂଯମୀ ହେବା ଦରକାର। ଗୁରୁ ସଂଯମୀ ଓ ଶିଷ୍ୟ ମଧ୍ୟ ସଂଯମୀ। ଏବେ ଗୁରୁ ବିଳାସୀ, ଶିଷ୍ୟ ବି ବିଳାସୀ। ଗୁରୁ ଏବେ ସଂସ୍କାରୀ ନୁହନ୍ତି, ତେଣୁ ଶିଷ୍ୟଙ୍କ ଉପରେ ଭଲ ସଂସ୍କାର ପ୍ରଭାବ ପଡ଼ୁନାହିଁ। ସଂଯମ ସୁଖଦାୟୀ। ବିଦ୍ୟାର୍ଥୀ ଜୀବନରେ ସଂଯମ ଗୁରୁତ୍ୱପୂର୍ଣ୍ଣ। ଆଜିକାଲିର ବିଦ୍ୟା ଅର୍ଥ ଦିଏ, କିନ୍ତୁ ମୁକ୍ତି ଦିଏ ନାହିଁ। ବିଦ୍ୟା ହିଁ ପ୍ରଭୁଙ୍କ ଚରଣକୁ ନେଇଯାଏ ଓ ମୁକ୍ତି ଦିଏ। ସା ବିଦ୍ୟା ଯା ବିମୁକ୍ତ ଏ। ଆଜିକାଲି ଆତ୍ମବିଦ୍ୟାର ଶିକ୍ଷା ନାହିଁ। ପୂର୍ବେ ଗୁରୁକୁଳ ଆଶ୍ରମରେ ଆତ୍ମବିଦ୍ୟାର ଶିକ୍ଷା ଦିଆଯାଉଥିଲା। ଗୁରୁକୁଳରେ ଭଗବାନଙ୍କର ସୁଦାମ ବ୍ରାହ୍ମଣ ସହିତ ମିତ୍ରତା ହେଲା। ଯିଏ ଇନ୍ଦ୍ରିୟ ଦମନ କରେ ସେ ସୁଦାମା। ଇନ୍ଦ୍ରିୟ ଦମନ ବିନା ବିଦ୍ୟା ଫଳବତୀ ହୁଏ ନାହିଁ। ବିଦ୍ୟାର୍ଥୀ ପାଇଁ ଇନ୍ଦ୍ରିୟ ଦମନର ଆବଶ୍ୟକତା ରହିଛି। ସୁଦାମ ସହିତ ଯିଏ ମିତ୍ରତା କରେ ସେ ସରସ୍ୱତୀଙ୍କର ଉପାସନା କରିପାରେ। ସଂଯମ ବିନା ଜୀବନ ଦିବ୍ୟ ହୁଏ ନାହିଁ। ସୁଦାମା ସଂଯମୀ, ସେ ପରମାତ୍ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲା। ବ୍ରାହ୍ମଣମାନେ ବି ସଂଯମୀ ହେବା କଥା, କିନ୍ତୁ ଆଜିକାଲି ଏତେ ଅହଙ୍କାରରେ ଭରା ତ ସେମାନଙ୍କର କଥା ଭାଷା ବି ଭଲ ନୁହଁ। ଯେଉଁମାନେ ଭଲ କଥା ଭାଷା କରନ୍ତି, ବ୍ରହ୍ମ ସାଙ୍ଗରେ ସମ୍ବନ୍ଧ ରଖନ୍ତି ଆଉ ଆମିଷ ଆହାର କରନ୍ତି ନାହିଁ, ପ୍ରକୃତ ସେମାନେ ହିଁ ବ୍ରାହ୍ମଣ, ସ୍ୱୟଂ ଜଗନ୍ନାଥ କହିଛନ୍ତି। ଆଉ ସବୁ ସାଧାରଣ ମଣିଷମାନେ ଯେମିତି ଆମିଷ ଖାଉଛନ୍ତି, ତ ସାଧାରଣ ମଣିଷମାନେ ବି ଯଦି ବୈଷ୍ଣବ ହେବାକୁ ଚାହିଁବେ, ଅର୍ଥାତ୍ ବୈଷ୍ଣବ ହେଇପାରିବେ, ତାହେଲେ ସେମାନେ ହିଁ ବ୍ରାହ୍ମଣ। ଆଉ ଯେଉଁମାନେ ସବୁ ନୀତିରେ ନାହାନ୍ତି, ତ ସେମାନେ କୁକୁର ଠାରୁ ବି ହୀନ। ଭାଗବତର ଜ୍ଞାନ ବହୁତ କିଛି ମଣିଷ ପାଇଁ ଉପକାରୀ, କିନ୍ତୁ ଏ ମାନବ ତାହା ତ ଗ୍ରହଣ କରୁନାହିଁ। କେବଳ ଅର୍ଥ ପଛରେ ଗୋଡ଼େଇ ଜୀବନକୁ ଅସହାୟ ଦୁଃଖରେ ପକାଇ ତ ତାକୁ ଆର ଜନ୍ମ ପାଇଁ କୁତ୍ସିତ ଜୀବନ କରିବା ପାଇଁ ସୁଯୋଗ ଦେଉଛି। ସଂଯମ ବିନା ଜୀବନ ବିଦ୍ୟ ହୁଏ ନାହିଁ। ସୁଦାମା ସଂଯମୀ, ସେ ପରମାତ୍ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ। ସୁଦାମା ସହିତ ମିତ୍ରତା କଲେ ଈଶ୍ୱର ମିଳିବେ। ଯିଏ ଆତ୍ମତନ୍ତ୍ରକୁ ସନ୍ଦୀପନ କଲେ ସେ ସନ୍ଦୀପନୀ, ସେ ଗୁରୁ। ସଦ୍ଗୁରୁ ଆତ୍ମତତ୍ତ୍ୱକୁ ଜାଗ୍ରତ କରେ। ଭଗବାନ ସୁଦାମା ସଂଯମ ସହିତ ମୈତ୍ରୀ କରି ସଦାଚାରପୂର୍ଣ୍ଣ ଜୀବନ ବଞ୍ଚିଥିଲେ। ଆଜିକାଲି ବିଦ୍ୟାର୍ଥୀ ସୁଦାମା ସହିତ ମିତ୍ରତା କରୁନାହାନ୍ତି, ତେଣୁ ତା'ର ବିଦ୍ୟା ସଫଳ ହେଉନାହିଁ। ସଂସାରରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବା ବଡ଼ ଦୁଷ୍କର। ସାତ୍ତ୍ୱିକ ବାତାବରଣ ମନକୁ ସୁଧାରେ ଓ ଦୂଷିତ ବାତାବରଣ ମନକୁ ନଷ୍ଟ କରିଦିଏ। ପିତା ପୁତ୍ର ବଂଶକୁ ବିନ୍ଦୁ ବଂଶ ଓ ଗୁରୁ ଶିଷ୍ୟ ବଂଶକୁ ନାଦବଂଶ କୁହାଯାଏ। ନାଦବଂଶ ବିନ୍ଦୁବଂଶ ଅପେକ୍ଷା ଶ୍ରେଷ୍ଠ। ବିଦ୍ୟାଭ୍ୟାସ ପରେ ଶ୍ରୀକୃଷ୍ଣ ଗୁରୁଙ୍କୁ ଦକ୍ଷିଣା ଦେବାକୁ ଚାହିଁଲେ। ସାନ୍ଦୀପନୀ କହିଲେ, ମୋ ଆଶ୍ରମରେ ଜଳ ଫଳର ଅଭାବ ନାହିଁ, ମୋର ଦକ୍ଷିଣାର ଆବଶ୍ୟକତା ନାହିଁ। କହ୍ନେଇ କହିଲେ, ଗୁରୁ ଦକ୍ଷିଣା ବିନା ବିଦ୍ୟା ଅସଫଳ ହୁଏ। ସାନ୍ଦୀପନୀ କହିଲେ, କୌଣସି ସୁପାତ୍ର ବିଦ୍ୟାର୍ଥୀ ମିଳିଲେ କିଛି ଆଶା ନ କରି ବିଦ୍ୟା ଶିକ୍ଷା ଦିଆଯାଏ। ଜ୍ଞାନଦାନରେ କୃପଣତା କରାଯାଏ ନାହିଁ। ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଲେ। କେବଳ ଗୀତା ଜ୍ଞାନ ଦେଲେ ନାହିଁ, ଅର୍ଜୁନ ଓ ତା ଅଶ୍ୱର ମଧ୍ୟ ସେବା କଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୁରୁ ବୋଲି ମାନୁଥିଲେ, କିନ୍ତୁ କୃଷ୍ଣ ଅର୍ଜୁନଙ୍କୁ ଶିଷ୍ୟ ନୁହଁ, ସଖା ବୋଲି ମାନୁଥିଲେ। କୃଷ୍ଣ ଜ୍ଞାନୋପଦେଶ ଦେଲେ, କିନ୍ତୁ ଗୁରୁ ଦକ୍ଷିଣା ମାଗିଲେ ନାହିଁ। ଗୁରୁ ନିରପେକ୍ଷ ଓ ଶିଷ୍ୟ ନିଷ୍କାମ ହେବା ଉଚିତ। କହ୍ନେଇ ଗୁରୁପତ୍ନୀଙ୍କୁ କହିଲେ, ଗୁରୁ ତ କିଛି ମାଗିଲେ ନାହିଁ, ଆପଣଙ୍କର ଯଦି ଇଚ୍ଛା ତାହେଲେ ଆପଣ କିଛି ମାଗିପାରନ୍ତି। ଗୁରୁପତ୍ନୀ କହିଲେ, ମୋ ପୁତ୍ର ପ୍ରଭାସ କ୍ଷେତ୍ରରେ ବୁଡ଼ିଗଲା, ଗୁରୁ ଦକ୍ଷିଣା ଦେବ ତ ତାକୁ ଆଣିଦିଅ। ପ୍ରଭାସ ତୀର୍ଥେ ମୋ କୁମାର ମରିଛି ଦ୍ୱାଦଶ ବତ୍ସର, ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୋର ହୋଇ। ଶ୍ରୀକୃଷ୍ଣ ସମୂହରେ ସମୁଦ୍ରରେ ବୁଡ଼ି ଗୁରୁପୁତ୍ର ପଞ୍ଚଜନ୍ୟ ଶଙ୍ଖ ଆଣିଲେ। ସେ ମୁରଲୀଧାରୀରୁ ଶଙ୍ଖଧାରୀ ହେଲେ। ପୁତ୍ର ମିଳିବାରୁ ଗୁରୁ ଦମ୍ପତି ପ୍ରସନ୍ନ ହେଲେ। ସେ ଆଶୀର୍ବାଦ ଦେଲେ, ବାପା, ତୋ ମୁଖରେ ସରସ୍ୱତୀ ଓ ପାଦରେ ଲକ୍ଷ୍ମୀ ବାସ କରନ୍ତୁ, ତୋର କୀର୍ତ୍ତି ବିଶ୍ୱ ବିଖ୍ୟାତ ହେଉ। ଭଗବାନ 11 ବର୍ଷ ଗୋକୁଳ ଲୀଳା ଓ 14 ବର୍ଷ ମଥୁରା ଲୀଳା, 100 ବର୍ଷ ଦ୍ୱାରିକା ଲୀଳା କରି ଏହିପରି 125 ବର୍ଷ ଲୀଳା କରିଥିଲେ। ବିଦ୍ୟାଭ୍ୟାସ ଶେଷ କରି କୃଷ୍ଣ ମଥୁରାକୁ ଆସିଲେ। ଯାଦବଙ୍କର ପରମ ଆନନ୍ଦ ହେଲା। ମଥୁରାର ରାଜପ୍ରାସାଦରେ ଭଗବାନ ନିବାସ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦ।